ମେୟୋନିଜ ଖାଇବାକୁ ଅଧିକ ଭଲ ପାଉଛନ୍ତି କି? ଶରୀରରେ ଏହିସବୁ ଭୟଙ୍କର ରୋଗର ଘର କରେ ମେୟୋନିଜ। ଆଜିକାଲିର ପିଲାମାନେ ମେୟୋନିଜ ଖାଇବାକୁ ଖୁବ୍ ଭଲ ପାଉଛନ୍ତି। ଖାଲି ପିଲା କାହିଁକି, ବଡ଼ମାନେ ମଧ୍ୟ ଖୁବ୍ ମେୟୋନିଜ ଖାଉଛନ୍ତି। ମୋମୋ ଠାରୁ ନେଇ ପାସ୍ତା, ବର୍ଗର ଓ ପିଜ୍ଜା ସବୁଥିରେ ମେୟୋନିଜର ବହୁଳ ବ୍ୟବହାର ହେଉଛି। ମେୟୋନିଜ ବିନା ଖାଦ୍ୟର ସ୍ୱାଦ ଫିକା ଲାଗୁଛି। ଆପଣ କିମ୍ବା ଆପଣଙ୍କ ପିଲା ମଧ୍ୟ ମେୟୋନିଜ ବିନା ଖାଦ୍ୟ ଖାଉନାହାନ୍ତି କି? ଏମିତି ହେଉଥିଲେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ମହଙ୍ଗା ପଡିପାରେ ଏଇ ମେୟୋନିଜ ପ୍ରେମ। ଏକ ଧଳା କ୍ରିମ ଭଳି ଦେଖିବାକୁ ଏହି ମେୟୋନିଜ ତେଲ, ଅଣ୍ଡାର ଧଳା ଅଂଶ, ଭିନେଗାର, ଲୁଣ ଓ ଅନ୍ୟ କିଛି ମସଲାରେ ତିଆରି ହୋଇଥାଏ। କିନ୍ତୁ ପ୍ରକୃତରେ ଏହା ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପ୍ରତି ସେତିକି ହାନିକାରକ। ମେୟୋନିଜରେ ପ୍ରଚୁର ପରିମାଣରେ ଓମେଗା-6 ଫ୍ୟାଟି ଏସିଡ ରହିଛି, ଯାହା ଶରୀରରେ ରକ୍ତଚାପ ବୃଦ୍ଧି କରେ। ଯଦି ଆପଣ ଘଣ୍ଟା ଘଣ୍ଟା ଏକ୍ସରସାଇଜ କରୁଛନ୍ତି ଓ ଡାଏଟ କରୁଛନ୍ତି, କିନ୍ତୁ ମେୟୋନିଜ ଖାଉଛନ୍ତି, ତେବେ ସବୁ କିଛି ବୃଥା। କାହିଁକି ନା ମେୟୋନିଜରେ ଢେର ଅଧିକ କ୍ୟାଲୋରି ରହିଛି। ମେୟୋନିଜ ଦ୍ରୁତ ଗତିରେ ଓଜନ ବୃଦ୍ଧି କରେ। ମେୟୋନିଜ ଖାଇବା ଦ୍ୱାରା ହୃଦସ୍ପନ୍ଦନ ବଢିବା ଆଶଙ୍କା ରହିଥାଏ। ଗୋଟିଏ ଚାମଚ ମେୟୋନିଜରେ କେବଳ 1.6 ଗ୍ରାମ ଚର୍ବି ରହିଥାଏ। ତେଣୁ ଏହା କୋଲେଷ୍ଟ୍ରୋଲ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି କରାଏ। ମେୟୋନିଜ ଖାଇବାକୁ ଭଲ ଲାଗୁଥିଲେ ଏହି ଅଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ଆପଣଙ୍କ ଘରେ ମଧ୍ୟ ଯଦି କେହି ମେୟୋନିଜ ଖାଉଛନ୍ତି, ତେବେ ତାଙ୍କୁ ମଧ୍ୟ ଏଥିପ୍ରତି ସଚେତନ କରାନ୍ତୁ। ଏହି ଧଳା ରଙ୍ଗର ସୁଆଦିଆ କ୍ରିମ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ମେୟୋନିଜ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ରୋଗ ଘର କରେ। ଖାସ କରି ପିଲାମାନଙ୍କୁ ଏହା ନ ଖାଇବାକୁ ବୁଝାନ୍ତୁ। ଏହାର ବିକଳ୍ପ ସ୍ୱରୂପ ଅନ୍ୟ ଚଟଣି ଦିଅନ୍ତୁ, କିନ୍ତୁ ମେୟୋନିଜ ଖାଇବାକୁ ଦିଅନ୍ତୁ ନାହିଁ। ଅଧିକ ମେୟୋନିଜ ଖାଇବାକୁ ପସନ୍ଦ କରୁଥିବା ପିଲାଙ୍କଠାରେ ଅଳ୍ପ ବୟସରୁ ମୋଟାପଣ ସମସ୍ୟା ଦେଖିବାକୁ ମିଳୁଛି। ମେୟୋନିଜ ହାର୍ଟ ସମସ୍ୟାର ମଧ୍ୟ ଅନ୍ୟ ଏକ କାରଣ। ତେଣୁ ଏଥର ମେୟୋନିଜ ଖାଇବା ପୂର୍ବରୁ ଭଲ ଭାବେ ଚିନ୍ତା ବିଚାର କରି ଖାଆନ୍ତୁ କିମ୍ବା ଅନ୍ୟକୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।